ଆମ ଭିତରେ ମୋ ମନରେ ତ କିଛି ଖରାପ ଜିନିଷ ନାହିଁ ତାଙ୍କ ପାଇଁ, ଯେମିତିକି ମୁଁ ତାଙ୍କ ସାଙ୍ଗେ ଆଜି ବି ଚାହୁଁଛି ମିଶିକି ରହିବା ପାଇଁ। କିନ୍ତୁ ସିଏ ଡିଭୋର୍ସ କେସ୍ କରିଛନ୍ତି ଭୁବନେଶ୍ୱର ସେସନ୍ କୋର୍ଟରେ, ଯେଉଁଟାକି ଚାଲିଛି ଆଜି ଯାଏ। ଆଉ ମୁଁ ଡିଭୋର୍ସ ଦେବା ପାଇଁ ମନା କରିଛି। ସିଏ ବହୁତ ଦିନ ହେଲାଣି ମୁଁ କୋର୍ଟକୁ ଯାଇପାରୁନି, ଝିଅକୁ ଛାଡ଼ିକି ଏକୁଟିଆ ସବୁ ଜିନିଷ ସମ୍ଭାଳିକିରି କାମଦାମ ମୁଁ ପାରୁନି। ମୋ ପାଖରେ ନା ଆର୍ଥିକ ହିସାବରେ ସୁବିଧା ଅଛି କୋର୍ଟରେ ଯାଇକି ଓକିଲମାନଙ୍କୁ ଧରିକି କେସ୍ ଲଢ଼ିବା ପାଇଁ, ପ୍ଲସ୍ ନା ମୋ ପାଖରେ ଶକ୍ତି ଅଛି। ମୁଁ ଝିଅର କାମଦାମ କରୁଛି ଘରେ।
ଆପଣଙ୍କ ଝିଅ କେତେ?
ଝିଅ କ୍ଲାସ୍ 9ରେ ପଢ଼ୁଛି।
ଗୋଟେ ଝିଅ।
ଗୋଟେ ଝିଅ, ଝିଅ 9ରେ ପଢ଼ୁଛି, ଛୋଟ ପିଲା। ପଢ଼ାପଢ଼ି ସବୁ ଜିନିଷ ମୁଁ ମ୍ୟାନେଜ୍ କରିକି ଏକୁଟିଆ ରହୁଛି। ଆଉ ପାଖରେ ଭଉଣୀ ଭିଣେଇ ଅଛନ୍ତି, ଆଉ ମୋର ମୋତେ ହେଲ୍ପ କଲା ଲୋକ ବି ବେଶୀ କେହି ନାହାନ୍ତି। ସାଙ୍ଗସାଥି କିଏ ଭାଇ ଭଉଣୀ ଅଛନ୍ତି, ରିଲେଟିଭ୍ସ, ସେମାନଙ୍କ ସହଯୋଗରେ ମୁଁ ରହୁଛି।
ତ ଏଇ ଯେଉଁ ଜାଣିଛନ୍ତି ମନୋଜ ମିଶ୍ରଙ୍କୁ ନେଇକି ଯେଉଁ ଘଟଣା ଘଟିଛି ବର୍ତ୍ତମାନ, ଏ ଯେଉଁ Utkal cine chamber of commerce ଯେଉଁଟା ପ୍ରଡ୍ୟୁସର୍ସ ଆସୋସିଏସନ୍, ସେମାନେ କହିଲେ ଯେ 2 ବର୍ଷ ପାଇଁ ବ୍ୟାନ୍ କରୁଛନ୍ତି। ତାପରେ ନେଇକି ତମ୍ବି ତୋଫାନ ହେଇଛି। କେତେବେଳେ କହୁଛନ୍ତି, କିଛି ରାଜନୈତିକ ନେତା କହୁଛନ୍ତି ଓଡ଼ିଶା ଦୁଇଫାଳ ହେଇଯାଇପାରେ, କିଛି କହୁଛନ୍ତି ଆନ୍ଦୋଳନ ଉଠାନ୍ତୁ ନହେଲେ ଆନ୍ଦୋଳନ ହେବ। ଏହାକୁ କିଭଳି ଦେଖୁଛନ୍ତି?
ମୁଁ ଏସବୁ ଜିନିଷକୁ ଜମା ବି ପସନ୍ଦ କରୁନି, କାରଣ ମନୋଜ ମୋ ମତରେ ମୋ ହଜବ୍ୟାଣ୍ଡ, ଆଉ ମୁଁ ତାଙ୍କୁ 2004 ପୂର୍ବରୁ ଜାଣିଛି। 2004 ମାର୍ଚ୍ଚ ମାସରେ ମୋର ବାହାଘର ହେଇଥିଲା ତାଙ୍କ ସାଙ୍ଗରେ, ଆଉ ତା ପୂର୍ବରୁ ବି ମୁଁ ତାଙ୍କୁ ଜାଣିଛି। 2 ବର୍ଷ ପୂର୍ବରୁ ଆମର ବାହାଘର ପ୍ରସ୍ତାବ ପଡ଼ିକି ବାହାଘର ହେଇଥିଲା। ଆଉ ଝିଅ ଜନ୍ମ ହେଲା 2009 ଜୁଲାଇ ଜୁନ୍ 10 ତାରିଖରେ। ତ ସେବେଠୁ ମୁଁ ତାଙ୍କୁ ଜାଣିଛି। ସିଏ ଗୋଟେ କଳାକାର। ଆମେ ବମ୍ବେରେ ରହୁଥିଲୁ। ମୁଁ ତାଙ୍କୁ କହିକି ଆସିଥିଲି ବମ୍ବେରୁ କିଛି ପ୍ରୋବ୍ଲେମ୍ ପାଇଁ ଯେ ମୁଁ ଆସୁଛି ଭୁବନେଶ୍ୱର, ମୋତେ କିଛି ଟାଇମ୍ ଦିଅ। ତ ସିଏ ସେ କଥା ବୁଝି ନ ପାରିକିରି ଫାଲତୁରେ ଆସିକିରି ବମ୍ବେ ଘର ଛାଡ଼ିଦେଲେ। ବମ୍ବେର ଭଡ଼ା ଘରେ ଆମେ ରହୁଥିଲୁ। ଭଡ଼ା ଘର କେତେବେଳେ ଛାଡ଼ିଦେଲେ ମୋତେ ଜଣେଇଲେନି। ଆସିକି ଏଠି କଳାକାର କାମ କଲେ, ଆର୍ଟିଷ୍ଟ କାମ କଲେ, ଠିକ୍ ଅଛି, ସବୁ କଲେ। ଘର ବି ଏଠି ବୁଝିଥିଲେ ଭୁବନେଶ୍ୱରରେ, ଯେଉଁ ଘରକୁ ମୁଁ ସିଫ୍ଟ ହେଇଥିଲି ଛୋଟ ଝିଅକୁ ଧରିକି। କିନ୍ତୁ ସିଏ କହିଲେ, କୋର୍ଟରେ ଲେଖିକି ଦେଇଛନ୍ତି ଯେ ମୁଁ ମୋତେ ନ ଜଣେଇକି ମାନା ଝିଅକୁ ଧରିକି ଲୁଚିକି ପଳେଇ ଆସିଲା। ମୁଁ କାହିଁକି ଲୁଚିକି ପଳେଇ ଆସିବି? ମୁଁ ତ ଏଇଠି ଅଛି, ଲୋକ ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି ମୋ ସାଙ୍ଗେ, ମୁଁ ସମସ୍ତଙ୍କ ସାଙ୍ଗରେ ମିଶେ। ଆଉ ମୋତେ ପବ୍ଲିକ ସମୟ, ମୁଁ କିଛି କାମ କରୁନି ସେଥିପାଇଁ କୌଣସି ସଂଗଠନରେ ନାହିଁ, କିନ୍ତୁ ମୋତେ ଏମିତି ପବ୍ଲିକ ଜାଣିଛନ୍ତି ତ ସମସ୍ତେ ଜାଣିଛନ୍ତି ମନୋଜ। ମୁଁ ଏଇ ଯେଉଁ ଘର ଟିକେ କରିକି ଆମେ ରହିଛୁ ଦି ଭଉଣୀ, ସେଠିକି ବାରମ୍ବାର ଆସନ୍ତି ଆଉ ଝିଅ ସାଙ୍ଗେ ମିଶନ୍ତି। ଓପନ୍, ମୋ ଦୁଆର ସବୁବେଳେ ତାଙ୍କ ପାଇଁ ଓପନ୍। କେତେବେଳେ ବି ଆସିପାରିବେ, କିଛି କଥା ହେଇପାରିବେ, ଝିଅ ସାଙ୍ଗେ ମିଶିପାରିବେ। କିନ୍ତୁ ମୁଁ ତାଙ୍କୁ ବହୁତ ଥର କହିଛି, ଆସ ମିଶିକି ରହିବା, କେସ୍ ୱିଡ୍ର କରିଦିଅ। ନା, ସିଏ ସେଠି ବାହାରେ ରହିବେ। କେଉଁ ଘରେ ସିଏ ରହୁଛନ୍ତି, କେଉଁ ଫ୍ଲାଟ୍ରେ ମୋତେ ଜଣା ନାହିଁ। କେଉଁ ଫ୍ଲାଟ୍ରେ କେମିତି କେତେ ପଇସା ଦେଇକି କିଭଳିଆ ଚଳଣି ତାଙ୍କର ମୁଁ କିଛି ଜାଣିନି। ମୁଁ ତାଙ୍କୁ ଯେତେବେଳେ ବି ପଚାରେ ମୋତେ ଜଣେଇବେନି। ଝିଅର ମୋର ପାଦ ପଡ଼ିନି ତାଙ୍କ ଘରେ ଆଜି ଯାଏ।